ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଅମୂଲ୍ୟ ଆଷ୍ଟ୍ରୋଲୋଜି ଚ୍ୟାନେଲକୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ହେଉଛି 23 ଜୁନ 2023 ଆଉ ବାର ହେଉଛି ଶୁକ୍ରବାର। ତେବେ ଦର୍ଶକ ବନ୍ଧୁ, ଜାଣିବା ଆଜିର ଦୈନିକ ରାଶିଫଳ ବିଷୟରେ। ତେବେ ଆପଣମାନଙ୍କୁ ଗୋଟେ ଛୋଟିଆ ଅନୁରୋଧ, ଆପଣମାନେ ମୋର ଯଦି ଏ ଚ୍ୟାନେଲକୁ ନୂଆ ଆସିଥିବେ, ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ବଟନକୁ ଆପଣ କ୍ଲିକ୍ କରିଦେବେ, ଯାହାଫଳରେ ମୋର ଏଇ ଚ୍ୟାନେଲରୁ ପୋଷ୍ଟ ହେଉଥିବା ଦୈନନ୍ଦିନ ରାଶିଫଳ ଆପଣମାନଙ୍କ ପାଖରେ ପହଞ୍ଚିବା ସହିତ ଏବଂ ଏଇ ଚ୍ୟାନେଲରୁ ପୋଷ୍ଟ ହେଉଥିବା ବାସ୍ତୁ ଟିପ୍ସ ଏବଂ ଅନ୍ୟାନ୍ୟ ଜ୍ୟୋତିଷ ଶାସ୍ତ୍ର ବିଷୟରେ ବିଭିନ୍ନ ଭିଡ଼ିଓ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚିପାରିବ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି କରିବା ନାହିଁ, ଜାଣିବା ଆଜି 12 ଗୋଟି ରାଶିର ଦୈନିକ ରାଶିଫଳ ବିଷୟରେ। ପ୍ରଥମ ରାଶି ହେଉଛି ମେଷ ରାଶି। ଆଜି ଆପଣଙ୍କର ବିଭିନ୍ନ ଦିଗରୁ ଅର୍ଥର ଯୋଗ ରହିଛି। ସମସ୍ୟା ଉପୁଜିପାରେ, ହେଲେ ଆଗେଇ ଯିବେ। କର୍ମକ୍ଷେତ୍ରରେ ଟିକେ ଅସନ୍ତୋଷ ପ୍ରକାଶ ପାଇବ। ସ୍ୱାସ୍ଥ୍ୟରେ ଉନ୍ନତି ପରିଲକ୍ଷିତ ହେବ। ଆଉ ଆପଣଙ୍କର ଶୁଭ ରଙ୍ଗ ହେଉଛି ଧଳା। ତାପରେ ଦ୍ୱିତୀୟ ରାଶି ଆପଣଙ୍କର ହେଉଛି ବୃଷ ରାଶି। ଆଜି କାହାର ସହଯୋଗ ପାଇବେ ନାହିଁ। ନିଜେ ନିଜକୁ ପ୍ରତିପାଦିତ କରିବାକୁ ପଡ଼ିବ। ସମ୍ପର୍କୀୟ କଷ୍ଟ ଦେଇପାରନ୍ତି। ଶରୀର ଟିକେ ଅସୁସ୍ଥ ରହିବ। ବେପାର ଓ ବାଣିଜ୍ୟରେ ବା ଉନ୍ନତି କରିବେ। ଶୁଭ ରଙ୍ଗ ଆପଣଙ୍କର ହେଉଛି ହଳଦିଆ। ତାପରେ ତୃତୀୟ ରାଶି ଆପଣଙ୍କର ମିଥୁନ ରାଶି। ଆଜି ଆପଣଙ୍କର ଭାଗ୍ୟ ଆପଣଙ୍କ ସହିତ ଅଛି। ସବୁ କ୍ଷେତ୍ରରେ ସୁନାମ ଅର୍ଜନ କରିବେ। ନୂତନ ଖବର ପାଇ ମନୋବଳ ଦୃଢ଼ ହେବ। କର୍ମକ୍ଷେତ୍ରରେ ଉଚ୍ଚପଦସ୍ଥ ବ୍ୟକ୍ତିଙ୍କର ସାନ୍ନିଧ୍ୟ ଲାଭ କରିବେ। ଆଉ ଆପଣଙ୍କର ଶୁଭ ରଙ୍ଗ ହେଉଛି ଆଜି ନାରଙ୍ଗୀ। ତାପରେ ଆସିଲା ଆପଣଙ୍କର କର୍କଟ ରାଶି। ଆଜି ଦିନଟି ଆପଣଙ୍କ ପାଇଁ ଏତେ ଭଲ ନାହିଁ, କିନ୍ତୁ କର୍ମକ୍ଷେତ୍ରରେ ଭୁଲ ଖବର ପାଇ ସାମୟିକ ଭାବେ ବିବ୍ରତ ହେବେ। ଦୂରଯାତ୍ରାରେ କାର୍ଯ୍ୟସିଦ୍ଧି ଘଟିବ। କିଛି ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ପାରିବାରିକ କଥାରେ ରୁକ୍ଷ ହୁଅନ୍ତୁ ନାହିଁ। ଆପଣଙ୍କର ଶୁଭ ରଙ୍ଗ ହେଉଛି ଧଳା। ତାପରେ ଆସିଲା ଆପଣଙ୍କର ସିଂହ ରାଶି। କର୍ମକ୍ଷେତ୍ରରେ ଅଗ୍ରଗତି ଘଟିବ। କାହା ସହିତ ଯୁକ୍ତି କରନ୍ତୁ ନାହିଁ। ଶରୀର ଭଲ ରହିବା ସାଙ୍ଗକୁ କର୍ମକ୍ଷେତ୍ରରେ ପ୍ରଶଂସିତ ହେବେ। ଆଶା କରିଥିବା ଜିନିଷ ପାଇବେ, କିନ୍ତୁ ଟିକେ ବିଳମ୍ବରେ ପାଇବେ। ଆପଣଙ୍କର ଶୁଭ ରଙ୍ଗ ହେଉଛି ହଳଦିଆ। ତାପରେ ଆସିଲା ଆପଣଙ୍କର କନ୍ୟା ରାଶି। ଆଜି ଦିନଟି ଆପଣଙ୍କର ଖୁବ୍ ଭଲ ଅଛି। ବନ୍ଧୁ ସହଯୋଗ ପାଇବେ। ସାହିତ୍ୟ, ଲେଖାପଢ଼ା ତଥା ପ୍ରକାଶନ କ୍ଷେତ୍ରରେ ଖୁବ୍ ଶୁଭ ଫଳ ପାଇବେ। ଦୂରଯାତ୍ରା କରିପାରନ୍ତି ଓ ସେଠୁ ଲାଭବାନ ନିଶ୍ଚିତ ହେବେ। ଶରୀର ସୁସ୍ଥ ରହିବ। ଆପଣଙ୍କର ଶୁଭ ରଙ୍ଗ ହେଉଛି ଉଭୟ ଧଳା ଓ ନାଲି। ତାପରେ ଆସିଲା ଆପଣଙ୍କର ତୁଳା ରାଶି। ଆଜି ଆପଣଙ୍କର ଅର୍ଥପ୍ରାପ୍ତିର ଯୋଗ ରହିଛି। ସାମାଜିକ ପ୍ରତିଷ୍ଠା ବୃଦ୍ଧି ଘଟିବ। କୌଣସି ବନ୍ଧୁ ଦୁଃଖ ଦେଇପାରନ୍ତି। କର୍ମକ୍ଷେତ୍ରରେ ମନ୍ଥରତା ଆସିବ। ଶରୀର ଟିକେ ଅସୁସ୍ଥ ହେବ। ଆଉ ଶୁଭ ରଙ୍ଗ ଆପଣଙ୍କର ହେଉଛି ଧଳା ଓ ନାରଙ୍ଗୀ। ତାପରେ ଆସିଲା ଆପଣଙ୍କର ବିଛା ରାଶି। ଆଶା କରୁଥିବା ଅର୍ଥ ଆଜି ମିଳିଯିବ ଓ ଖର୍ଚ୍ଚାନ୍ତ ହୋଇ ମନସ୍ତାପ କରିବେ। ଲୁକାୟିତ ଶତ୍ରୁ ଅସୁବିଧାରେ ପକାଇ ପାରନ୍ତି। ପାରିବାରିକ କ୍ଷେତ୍ରରେ ସମସ୍ୟା ଦେଖାଦେଇପାରେ, କିନ୍ତୁ ତାହାକୁ ଆପଣ ଆଜି ଆୟତ୍ତ କରିନେବେ। ଆପଣଙ୍କର ଶୁଭ ରଙ୍ଗ ହେଉଛି ଗାଢ଼ ଲାଲ। ତାପରେ ଆସିଲା ଆପଣଙ୍କର ଧନୁ ରାଶି। ଆଜି ଦିନଟି ଆପଣଙ୍କୁ ମିଶ୍ରିତ ଫଳ ଦେବ। ଆଶାନୁରୂପକ ସଫଳତା ହାସଲ କରିବାର ଜଣେ ବନ୍ଧୁ ସାହାଯ୍ୟ କରିବେ। କେତେକ କ୍ଷେତ୍ରରେ ନିଜେ ନିଜର ପାରଦର୍ଶିତା ଦେଖାଇବେ ଓ ପ୍ରଶଂସିତ ହେବେ। ସ୍ୱାସ୍ଥ୍ୟ ପ୍ରତି ଟିକେ ସାବଧାନତା ଅବଲମ୍ବନ କରନ୍ତୁ। ଶୁଭ ରଙ୍ଗ ହେଉଛି ଆପଣଙ୍କର ନୀଳ। ତାପରେ ଆସିଲା ଆପଣଙ୍କର ମକର ରାଶି। ଆପଣଙ୍କୁ ଆଜି ସବୁ ଦିଗରୁ ସୁଫଳ ମିଳିବ। କର୍ମକ୍ଷେତ୍ରରେ ପ୍ରଶଂସିତ ହେବେ। ଅର୍ଥ ଆଗମନର ରାସ୍ତା ଖୋଲିଯିବ। ବନ୍ଧୁ ମିଳନ ହୋଇପାରେ। ଶରୀର ଖୁବ୍ ସୁସ୍ଥ ରହିବ। ଶୁଭ ରଙ୍ଗ ହେଉଛି ଆପଣଙ୍କର ହଳଦିଆ। ତାପରେ ଆସୁଛି ଆପଣଙ୍କର କୁମ୍ଭ ରାଶି। ଆଜି ଅଟକି ଯାଇଥିବା କାର୍ଯ୍ୟ ସମ୍ପନ୍ନ କରିବାରେ ସମର୍ଥ ହେବେ। କର୍ମକ୍ଷେତ୍ରରେ ଉଚ୍ଚ ପ୍ରଶଂସିତ ହେବେ। ଦୂରଯାତ୍ରା କରିପାରନ୍ତି। ଯାତ୍ରା ବେଳେ ଟିକେ ହୁସିଆର ରହିବେ। ପାରିବାରିକ କ୍ଷେତ୍ରରେ ଉତ୍ତମ ବୁଝାମଣା ରହିବ। ଶୁଭ ରଙ୍ଗ ହେଉଛି ଆପଣଙ୍କର ଧଳା। ତାପରେ ଆସୁଛି ଆପଣଙ୍କର ମୀନ ରାଶି, ଅର୍ଥାତ୍ ଆଜି ଦୈନିକ ରାଶିଫଳର ଶେଷ ରାଶି। ଆଜି ସବୁ କ୍ଷେତ୍ରରେ ଆପଣଙ୍କୁ ଅନୁକୂଳ ରହିବ। ଆଶା କରୁଥିବା ବନ୍ଧୁଙ୍କଠାରୁ ସାହାଯ୍ୟ ଓ ସହଯୋଗ ପାଇ ସ୍ଥଗିତ କାମକୁ ତ୍ୱରାନ୍ୱିତ କରିବେ। ସାହିତ୍ୟ ଓ ସାମାଜିକ କ୍ଷେତ୍ରରେ ସମ୍ମାନ ପାଇବେ। ଦୂରଯାତ୍ରା ଯୋଗ ରହିଛି। ଶୁଭ ରଙ୍ଗ ଆପଣଙ୍କର ହେଉଛି ନାରଙ୍ଗୀ ଓ ଲାଲ। ଦର୍ଶକ ବନ୍ଧୁ, ଏଇ ଥିଲା ଆଜିର ଦୈନିକ ରାଶିଫଳ ବିଷୟରେ। ତେବେ ଆପଣମାନଙ୍କୁ ପୁଣି ଗୋଟେ ଛୋଟ ଅନୁରୋଧ, ଆପଣମାନେ ମୋର ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ବଟନକୁ କ୍ଲିକ୍ କରିଦିଅନ୍ତୁ ଏବଂ ଆପଣମାନଙ୍କ ପାଖକୁ ଏଇଭଳି ଭିଡ଼ିଓ ସହଜରେ ପହଞ୍ଚି ପାରିବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଦିନ ଶୁଭମୟ ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ, ନମସ୍କାର।